ZEE5 आज ही सब्सक्राइब करें और देखें अपने मनपसंद शोज।
ରାଗିଣୀ, କେତେ କ'ଣ କହିବାକୁ ଅଛି ତମକୁ, ହେଲେ ଜାଣିନି କେତେ କହିପାରିବି, କାରଣ ଆଜି ସମସ୍ତେ ମୋ ଆଖପାଖରେ ଥିବେ। ବୋଉ ବୋଧେ ଆଜି ରାତିରେ ମୋତେ ଛାଡ଼ିବନି। ଆମ ଦି ଜଣଙ୍କୁ ଦି ପାଖରେ ଶୋଇ ସିଏ ମଝିରେ ଶୋଇବ ଆଗ ପରିକା। ତମର ମନେ ଅଛି ତ? କାଲି ମୋର ଫେରିଯିବାର ଅଛି, କିନ୍ତୁ ଯିବା ଆଗରୁ ମୋର ତମଠୁ କିଛି ପରାମର୍ଶ ନେବାର ଅଛି ପ୍ରତ୍ୟୁଷଙ୍କ ବିଷୟରେ। ହଁ ରାଗିଣୀ, ତାଙ୍କ ବ୍ୟବହାରରେ ମୁଁ ଖୁସି ନୁହଁ। ଏବେ ତାଙ୍କୁ ଦେଖିଲେ ମୋତେ ଲାଗୁଛି ଯେମିତି ସିଏ ଜଣେ ଅଚିହ୍ନା ଲୋକ। ସିଏ ମୋ ହକି ଖେଳିବା ବି ବନ୍ଦ କରିଦେଇଛନ୍ତି। ଆଉ ଗୋଟେ କଥା ବି ମୁଁ ବୁଝିପାରୁନି, ସେ ଅନ୍ତରାକୁ ଘୃଣା କରନ୍ତି, ହେଲେ ସେ ଅନ୍ତରା ସାଙ୍ଗରେ ଲୁଚି ଲୁଚି ମିଶୁଛନ୍ତି, କଥା ହେଉଛନ୍ତି। ହେଲେ ମୁଁ ଯେତେବେଳେ ପଚାରୁଛି, ଦି ଜଣ ଯାକ ମୋଠୁ କଥା ଲୁଚଉଛନ୍ତି।
ହେଲେ ପ୍ରଶାନ୍ତଙ୍କ ବିଷୟରେ ତ ଏସବୁ କଥା ମତେ ଅନ୍ତରା ହିଁ କହିଛନ୍ତି।
ମୁଁ ଏବେ ସେଠି କାହାକୁ ବି ବିଶ୍ୱାସ କରିପାରୁନି। ମୁଁ କେବଳ ତମକୁ ବିଶ୍ୱାସ କରୁଛି ଆଉ ତମ ସାଙ୍ଗରେ ଏ କଥା ସେୟାର କରୁଛି। ତମ ସାଙ୍ଗରେ କଥା ହେବା ବହୁତ ଜରୁରୀ। ଏକା ହେଇଯାଇଛି ତମର ଏ ଭଉଣୀ। ମୋ ପାଇଁ ରାତି ଅଧରେ ବାହାରକୁ ଆସିପାରିବ? ମୁଁ ତମକୁ ଅପେକ୍ଷା କରିବି।
ଠିକ ରାତି ଅଧ। ଦେଖ, ମୁଁ ଜାଣିଥିଲି ତମେ ମୋ ପାଇଁ ଅପେକ୍ଷା କରିଥିବ ବୋଲି, ତେଣୁ ମୁଁ ଚାଲି ଆସିଲି। ସନ୍ଧ୍ୟା, ତମେ ହିଁ ତ କହିଥିଲ ଆମ ଦୁଃଖ ଆମ କଷ୍ଟ ଆମେ ସେୟାର କରିବା। ସନ୍ଧ୍ୟା, ତମ ଶାଶୁଘର କଥା କ'ଣ ହେଲା? ମୁଁ ଶୁଣିବା ପାଇଁ ଆସିଛି, ମୁଁ ଜାଣିବା ପାଇଁ ଆସିଛି ଯେ ଅନ୍ତରା ତମକୁ କ'ଣ କହିଛନ୍ତି, ଆଉ ମୁଁ କହିବି ମୁଁ କାହିଁକି।
ଆରାମରେ ଭାବି ଚିନ୍ତି ସମୟ ନେଇ କ'ଣ ଉତ୍ତର ଦବ ତାର ବଢ଼ିଆ ସେ ସ୍କ୍ରିପ୍ଟ ବନେଇକି ଆସିଛ ନା?
ସନ୍ଧ୍ୟା, ମୁଁ ତମକୁ ମିଛ କହିବି, ତମକୁ ଷ୍ଟୋରି ଶୁଣେଇବି? ସନ୍ଧ୍ୟା, ମୁଁ ମୋ ଭଉଣୀଙ୍କୁ ସେଇ କାରଣ ଜଣେଇବା ପାଇଁ ଆସିଛି ଯୋଉଟା ମୁଁ ଅନ୍ୟ କାହାକୁ କହିପାରିବିନି।
ଏବେ ସେ କାରଣ କହିବାର ମାନେ କ'ଣ? ଯେତେବେଳେ ବାପା ଘର ଛାଡ଼ିକି ଆସିଥିଲେ, ତମକୁ ଆଶ୍ରୟ ଦେଇଥିବା ପରିବାର ଯେତେବେଳେ ନିଜ ବାସଘର ଛାଡ଼ିକି ଆସୁଥିଲେ, ସେତେବେଳେ ଏଇ କାରଣ ସବୁ କହିଲନି? କୁହ, କ'ଣ ପାଇଁ କହିଲନି?
ସେତେବେଳେ ମୁଁ ଭାବି ପାରିଲିନି ମୁଁ ତମକୁ କେମିତି କହିବି ଆଉ କ'ଣ କହିବି। ଆଉ ମୋ କଥା ଶୁଣିବା ପରେ ତମର ତମ ଶାଶୁଘର ପ୍ରତି କ'ଣ ଧାରଣା ହବ?
ମୋ ଶାଶୁଘର ଉପରେ ଦୋଷ ଲଦିବାର ଦୁଃସାହସ କରନି ରାଗିଣୀ।
କାହିଁକି କରିବିନି? ତମ ଚିଠିରେ ତ ତମେ ସେଇଆ ଲେଖିଛ।
ସେ ଚିଠି ଯେତେବେଳେ ମୁଁ ଲେଖିଥିଲି, ସେତେବେଳେ ତମର ଅସଲ ପରିଚୟ କ'ଣ ସେଇଟା ମୋ ସାମ୍ନାକୁ ଆସିନଥିଲା ରାଗିଣୀ। ଏବେ ତମେ ସେ ଚିଠିର ଫାଇଦା ନେବା ପାଇଁ ମୋ ପାଖକୁ ଧାଇଁକି ଆସିଛ ନା? ଶୁଣି ରଖ ରାଗିଣୀ, ନା ଏବେ ମୋର ତମ ଉପରେ ବିଶ୍ୱାସ ଅଛି, ନା ମୋ ନିଜ ସ୍ୱାମୀଙ୍କ ଉପରେ ବିଶ୍ୱାସ ରଖିଛି, ନା ମୋର ଅନ୍ୟ କାହା ଉପରେ ବି ବିଶ୍ୱାସ ଅଛି। ମୋର ଆଶା, ଭରସା ଓ ବିଶ୍ୱାସ ରହିଛି ଆଉ ରହିବ କେବଳ ମୋ ବାପାଙ୍କ ଉପରେ। ବାପା ସେ ଘର ଛାଡ଼ିକି ଆସିବା ପାଇଁ କୌଣସି ଛୋଟିଆ କାରଣ ନଥିଲା। ତାଙ୍କର ଘର ଛାଡ଼ିକି ଆସିବା ପଛରେ ଏକମାତ୍ର କାରଣ ହେଉଛ କେବଳ ତମେ ଆଉ ତମର ବିଶ୍ୱାସଘାତକତା। ମୁଁ ସାରା ଜୀବନ ତମକୁ ହିଁ ଦାୟୀ କରିବି। ହେଇପାରେ ବାପା ତମକୁ କ୍ଷମା କରିଦେଇପାରନ୍ତି, ହେଲେ ମୁଁ କେବେ ବି ତମକୁ କ୍ଷମା କରିପାରିବିନି।
ଓକେ ଫାଇନ୍, ମୁଁ ବି ସେ ପର୍ଯ୍ୟନ୍ତ ଏଇଠି ଅଟକିକି ରହିବି ଯେ ପର୍ଯ୍ୟନ୍ତ ମୋ କଥା ଶୁଣିକି ତମେ ମତେ କ୍ଷମା କରିନ।
ରାଗିଣୀ, ସନ୍ଧ୍ୟା ତୋ ସାଙ୍ଗରେ କଥା ହେବାକୁ ଚାହୁଁନି, ତୁ ଏଠୁ ଫେରିଯା।
ସନ୍ଧ୍ୟା ରାଗିଛନ୍ତି, ତାଙ୍କ ରାଗ କମିଗଲେ ସେ ନିଶ୍ଚୟ ମୋ ପାଖକୁ ଆସିବେ ଆଉ ମୋ ସାଙ୍ଗରେ କଥା ହେବେ, ମୁଁ ଜାଣିଛି।
ତୁ ସନ୍ଧ୍ୟାକୁ କ'ଣ ପାଇଁ ହଇରାଣ କରୁଛୁ ରାଗିଣୀ? ଏତେ ହଇରାଣ କଲା ପରେ ବି ତୋ ମନ ଶାନ୍ତି ହେଲାନି, ଆହୁରି ହଇରାଣ କରିବା ପାଇଁ ଏଠିକି ଚାଲି ଆସିଲୁ। ଦେଖ ମା, ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା। ତୁ ଆମକୁ ଆଉ ସନ୍ଧ୍ୟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ତା ବୋଉ ଏଠି ନାହିଁ। ତୁ ଯିବୁ ନା ମୁଁ କବାଟ ବନ୍ଦ କରିବି?
ସନ୍ଧ୍ୟା, ଆସ ଖାଇଦିଅ, ଆସ। ଇଏ ଏଠିକି କାହିଁକି ଆସିଛି? ୟାକୁ ଧକ୍କା ମାରି ଏଠୁ ବାହାର କର।
କିଛି ଦରକାର ନାହିଁ, ସେ ଏଠୁ ଆପେ ଚାଲିଯିବ। କେତେ ସମୟ ଏଠି ଏମିତି ଠିଆ ହବ?
ଯେପର୍ଯ୍ୟନ୍ତ ସନ୍ଧ୍ୟା ଆସିକି ମୋ ସାଙ୍ଗରେ କଥା ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ମୁଁ ସିଓର ସେ ମୋ ପାଖକୁ ନିଶ୍ଚୟ ଆସିବେ।
ଉତ୍ତର ପାଇଗଲୁ ତ?
ଥରେ ଆଖି ଉଠେଇ ମୋ ଆଡ଼କୁ ଦେଖିଲେ ସେ ରହିପାରିବେନି, ନିଶ୍ଚୟ ମୋ ପାଖକୁ ଆସିବେ।
ସିମ୍ପାଥି ନବାରେ ତୁ ପୁରା ମାହିର ନା, ପୁରା ତୋ ମାଉସୀ ଭଳିଆ।
ଆପଣ ଯାହାଙ୍କ ପାଇଁ ସେ ଘର ଛାଡ଼ିକି ଆସିଛନ୍ତି ସେ ହେଉଛନ୍ତି ମୋ ମଉସା। ଆଉ ମଉସାଙ୍କ ପ୍ରତି ଯଦି ଆପଣଙ୍କ ମନରେ ଏତିକି ଟିକେ ବି ରେସ୍ପେକ୍ଟ ଥାନ୍ତା ନା, ତାହେଲେ ଆପଣ ମାଉସୀଙ୍କ ବିଷୟରେ ଏମିତି କେବେ ବି କହିନଥାନ୍ତେ। ଏଥିରୁ ଜଣା ପଡ଼ିଯାଉଛି ଯେ ଆପଣ ଆପଣଙ୍କ ନିଜ ମନରୁ ମଉସାଙ୍କ ସାଙ୍ଗରେ ଏଇଠିକି ଆସିନାହାନ୍ତି। ଆପଣଙ୍କ ପାଖରେ କୌଣସି ଅପସନ୍ ନଥିଲା, ସେଇଥିପାଇଁ ଆପଣ ତାଙ୍କ ସାଙ୍ଗରେ ସେ ଘରୁ ବାହାରିକି ଆସିଛନ୍ତି। ଏତେ ସବୁ ପରେ ବି ଆପଣ ପରିବାର ସାଙ୍ଗରେ ଅଛନ୍ତି ବୋଲି କାହିଁକି ଦେଖେଇ ହେଉଛନ୍ତି? ସନ୍ଧ୍ୟା, ତମେ ମୋ ଉପରେ ରାଗୁଛ ସେଟା ବୁଝି ହଉଛି, ହେଲେ ତମ ବୋଉଙ୍କ ପାଇଁ ତ ତମେ ମୁହଁ ଖୋଲିବ ନା।
ଅପା, ତମେ ଶୁଣିପାରୁଛ ତ ସେ କ'ଣ କହୁଛି? ଆମ ଘରୁ ଆମକୁ ବାହାର କରି ଏଠିକି ଆସିକି ଆମକୁ ପୁଣି ଜ୍ଞାନ ଦେଲାଣି। ତମେ ଯଦି ମଝିରେ ନଥାନ୍ତ ମୁଁ କେତେବେଳୁ ଆକୁ ଦି ଚାପୁଡ଼ା ମାରି ସାରନ୍ତଣି।
ମାରିବେ ତ ମତେ, ମାରିବେ ତ ଆପଣ? ଆସନ୍ତୁ ଆସନ୍ତୁ, ମତେ ମାରି ଦିଅନ୍ତୁ, ଯେତେ ରାଗ ଅଛି ସବୁ ଝାଡ଼ି ଦିଅନ୍ତୁ।
ଚୁପ୍ ରହ ରାଗିଣୀ, ଏସବୁ ବନ୍ଦ କର।
ମୁଁ ଏଇଠି ଅଛି, ମୁଁ କିଛି ବି କରିବିନି। ଯାହାର ବି ମତେ ମାରିବାର ଅଛି ଆସନ୍ତୁ ଆସନ୍ତୁ ଆଉ ମତେ ମାରି ଦିଅନ୍ତୁ।
ଖୁଡ଼ି, ପାଣି।
ZEE5 आज ही सब्सक्राइब करें और देखें अपने मनपसंद शोज।